ବନ୍ଦେ ମାତରମ୍ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ପଦାର୍ଥ ଓ ବସ୍ତୁ ସମ୍ବନ୍ଧରେ କିଛି କିଛି ଆଲୋଚନା କରିଛୁ। ପଦାର୍ଥ କ'ଣ, ବସ୍ତୁ କ'ଣ, ସେ ବିଷୟରେ ଆଲୋଚନା କରାହେଇଛି। ତାପରେ ବସ୍ତୁର ଆକୃତି, ଆକାର, ରୂପ ବିନ୍ୟାସ ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ତ ଆଜି ପଦାର୍ଥର ଭୌତିକ ପ୍ରକୃତି ବିଷୟରେ କିଛି ଆଲୋଚନା କରିବା। ପଦାର୍ଥର ଭୌତିକ ଗୁଣ ବିଷୟରେ କିଛି ଆମେ ଜାଣମା। ତ ପଦାର୍ଥର ଭୌତିକ ପ୍ରକୃତି ଜାଣିବାର ଆଗରୁ ଆମକୁ କିଛି ପଦାର୍ଥ ଓ ବସ୍ତୁ ବିଷୟରେ ପୂର୍ବ କ୍ଲାସରେ ଆଲୋଚନା ହେଇଥିବା ଆଲୋକପାତ କରିବା। ତ ପଦାର୍ଥ ହେଉଛି ମୂଳ ଜିନିଷ ଯାହାର ତାମାନେ ବସ୍ତୁତ୍ୱ ରହିଛେ, କିଛି ସ୍ଥାନ ଅଧିକାର କରିପାରୁଛେ। ଆଉ ବସ୍ତୁ ବେଲେ ହେଉଛି ମୂଳ ଜିନିଷ ବା ପଦାର୍ଥରୁ ତିଆରି ଦ୍ରବ୍ୟ। ତ ଆମେ ବିଭିନ୍ନ ଆକୃତି ଆକାର ବିଷୟରେ ପଢ଼ି ସାରିଛୁ। ତ ଆଜି ଆମେ ଭୌତିକ ପ୍ରକୃତି ବିଷୟରେ ଜାଣିବା। ତ ଭୌତିକ ପ୍ରକୃତି ବିଷୟରେ ଜାଣିବାର ଆଗରୁ ପଦାର୍ଥର କଣିକା ସମ୍ବନ୍ଧରେ ଦୁଇଟା ମତ ଆମେ ଜାଣିବା। ତ ଦୁଇଟା ମତ ହେଉଛି ଯେ ଦୀର୍ଘ ଦିନ ଧରି ପ୍ରଚଳିତ ଆସୁଥିବା ଦୁଇଟି ପ୍ରଥା, ଅର୍ଥାତ୍ ଦୁଇଟି ମତ ହେଉଛି। ତ ସେ ଭିତରୁ ଗୋଟିଏ ମତଟି ହେଉଛି ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଅର୍ଥାତ୍ ଉଦାହରଣ ଯଦି ନିଆଯିବା କାଠ, ତାପରେ ଆମର ହେଉଛି କାଚ। ଦୁଇ ନମ୍ବର ମତଟି ହେଉଛି ଯେ ପଦାର୍ଥ କଣିକାକୁ ନେଇ ଗଠିତ, ପଦାର୍ଥ କଣିକାକୁ ନେଇ ଗଠିତ, କଣିକାକୁ ନେଇ ଗଠିତ। ଉଦାହରଣ ସ୍ୱରୂପ ଆମର ନେଇପାରମା ବାଲି। ତ ଏଇ ଦୁଇଟା ମତ ଆମର ଦୀର୍ଘ ଦିନ ଧରି ପ୍ରଚଳିତ ଆସୁଥିଲା। ତ ଦୁଇ ମତଟା ଜାଣିଲା, ପଦାର୍ଥ ଅବିଚ୍ଛିନ୍ନ ହେ ଆଉ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ତ ଆମେ ଆଜି ଗୋଟେ ଗୋଟେ କରି ଆଲୋଚନା କର୍ମା ଯେ ପଦାର୍ଥ ଆମେ କଣିକାକୁ ନେଇ ଗଠିତ। ତ ଗୋଟେ ଉଦାହରଣ ନିଆଯାଉ, ଗୋଟେ ଉଦାହରଣ ଆମେ ନେମା ଯେ ଗୋଟେ ବିକରରେ, ତ ଗୋଟେ ବିକରରେ ଆମେ କାଣା କର୍ମା, 100 ml ଜଳ ନେଇଯାଉ, 100 ml ଜଳ ନେଇଯାଉ, ଆଉ ସେ 100 ml ଜଳରେ କିଛି ଲୁଣ କିମ୍ବା ଚିନି ମିଶାଯାଉ, କିଛି ଲୁଣ କିମ୍ବା ଚିନି ମିଶାଯାଉ, ଆଉ ଏକ କାଚ ଦଣ୍ଡ ସାହାଯ୍ୟରେ, ଏକ କାଚ ଦଣ୍ଡ ସାହାଯ୍ୟରେ ଦ୍ରବଣକୁ ଗୋଲେଇ ଦିଆଯାଉ। ତ କ'ଣ ଦେଖିପାରମା? ତ ଦେଖିପାରମା ଏଇ ଜାଗାରେ ଯେ ଚିନି କିମ୍ବା ଲୁଣ ମିଶେଇ ସାରିଲା ପରେ ଚିନି କିମ୍ବା ଲୁଣ ଆମକୁ ଦେଖାଯାଉଛି କି? ତ ଯଦି ଦେଖାଯାଉ ନାହିଁ ଚିନି କିମ୍ବା ଲୁଣ କେନକେ ଯାଉଛି? ଦୁଇ ନମ୍ବର, ଦ୍ରବଣରେ ଥିବା ଜଳର ସ୍ତରରେ କୌଣସି ପରିବର୍ତ୍ତନ ହେଉଛି କେଁ? ତ ଆମେ ଦୁଇଟା ଜିନିଷ ଆମେ ଏଇ ଜାଗାରେ ଦେଖିପାରମା ଯେ ଲୁଣ କିମ୍ବା ଚିନି ମିଶାଇ ସାରିଲା ପରେ ଲୁଣ କିମ୍ବା ଚିନି ଉଭେଇଯିବ ଆଉ ଜଳସ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଜଳସ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଯଦି ଲୁଣ କିମ୍ବା ଚିନି ଉଭେଇଯାଏ, ସେ ଯାଏ କୁଆଡ଼େ? ତ କେମିତି ତାମାନେ ଚିନି କିମ୍ବା ଲୁଣଟା ଯାଏସି? ତ ଚିନି କିମ୍ବା ଲୁଣ ଆମର ଉଭେଇବାର କାରଣ ହେଉଛି ଯେ ଜଳରେ ଯେଉଁ ଜଳ କଣିକା ଗୁଡ଼ିକ ରହିଛି, ସେଇ କଣିକା ମଧ୍ୟରେ କିଛି ଫାଙ୍କା ସ୍ଥାନ ଥାଏ। ତ ସେଇ ଫାଙ୍କା ସ୍ଥାନ ମଧ୍ୟରେ ଲୁଣ ଦାନା କିମ୍ବା ଚିନି ଦାନା, ଲୁଣର ସ୍ଫଟିକ କିମ୍ବା ଚିନିର ସ୍ଫଟିକ ସେଇ ଫାଙ୍କା ସ୍ଥାନ ମଧ୍ୟରେ ରହିଥାଏ, ଯାହାଫଳରେ ଦ୍ରବଣ ମଧ୍ୟରେ ଆମକୁ ଚିନି କିମ୍ବା ଲୁଣ ଦୃଶ୍ୟମାନ ହୁଏ ନାହିଁ। ଚିନି କିମ୍ବା ଲୁଣ ଉଭେଇ ଗଲା ପରି ଆମକୁ ଜଣାପଡ଼େ। ତ ଏଥିରୁ ଆମେ ଜାଣିପାରୁଛୁ ଯେ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଅଛି, କଣିକା ଗୁଡ଼ିକ ମଧ୍ୟରେ ଅନ୍ୟ କଣିକା ଗୁଡ଼ିକ ଯେତେବେଳେ ରହିଯାଉଛି, ତ ଆମକୁ ଦେଖା ନାଇଁ। ତ ସେଇଥିଲାଗି ଲୁଣ କିମ୍ବା ଚିନି ଆମକୁ ଦେଖା ନାଇଁ ଯାଏ। ତ ଏଇଟା ଆମେ ଜାଣିପାରିଲା ଯେ ପଦାର୍ଥ ମାନେ ତାମାନେ କଣିକା ମାନଙ୍କୁ ନେଇକରି ତିଆରି ଏ। ତ ଦୁଇ ନମ୍ବର ହେଉଛି ଯେ ଆଉ ଗୋଟେ ଆମେ ଉଦାହରଣରେ ନେଇପାରମା ଯେ ଗୋଟେ ବିକରଟେ ଆମେ ନେଇଯିମା ଆଉ ସେ ବିକରରେ ଆମେ କାଣା କର୍ମା, 100 ml ଜଳ ନେଇଯାଉଁ, 100 ml ଜଳ ନେଇଯାଉଁ ଆଉ ତା ସାଙ୍ଗେ ଆମେ କାଣା କର୍ମୁ, ଦୁଇ କିମ୍ବା ତିନିଟା ପଟାସିୟମ ପରମାଙ୍ଗାନେଟ୍ ଗୁଲି ଆମେ ଛାଡ଼ିଦେମୁ। ପଟାସିୟମ ପରମାଙ୍ଗାନେଟ୍ ଗୁଲି ଜଳରେ ଆମେ ମିଶେଇ ଦେମୁ। ତ ପଟାସିୟମ ପରମାଙ୍ଗାନେଟ୍ ଗୁଲି ଦୁଇ କିମ୍ବା ତିନି ଜଳରେ ମିଶେଇ ସାରିଲା ପରେ କ'ଣ ପରିବର୍ତ୍ତନ ଦେଖାଯିବ? ଜଳର ରଙ୍ଗ ପରିବର୍ତ୍ତନ ହୋଇଛି କେଁ? ହଁ, ଜଳର ରଙ୍ଗଟା ପରିବର୍ତ୍ତନ ହେଇଯିବା। ତ ଜଳଟା ଆମକୁ ଦେଖାଯିବା କେନ୍ତା? ଜଳଟା ଆମକୁ ରଙ୍ଗୀନ ଦେଖାଯିବା, ଜଳଟା ରଙ୍ଗୀନ ଦେଖାଯିବା, ଜଳର ରଙ୍ଗଟା ବଦଳିଯିବା। ତ ଏଇ ଜାଗାରେ ଆମେ କାଣା କର୍ମା, ଦ୍ରବଣ ପ୍ରସ୍ତୁତ ହୋଇ ସାରିଲା ପରେ ତ ସେ ଦ୍ରବଣରୁ ଆମେ 10 ml ଜଳ ନେଇକରି କାଣା କର୍ମା, ଅନ୍ୟ ଏକ ବିକରରେ 90 ମିଲିଲିଟର ଜଳ, ବିଶୁଦ୍ଧ ଜଳ ସହିତ ଆମେ ମିଶାଇଦେମା। ଦ୍ରବଣ ପ୍ରସ୍ତୁତ ହୋଇ ସାରିଲା ପରେ ତ ସେଥିରୁ 10 ml ଜଳ ଆମେ କାଢ଼ିନେମା। ତ ସେ 10 ml ଜଳକେ ଆମେ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାମା। ତ ଇ ହିସାବରେ ଆମେ କାଣା କର୍ମା, ଦ୍ରବଣ ତିଆରି ହେଇସାରିଲା ପରେ ଇ ଦ୍ରବଣରୁ ଆମେ ପୁଣି ତାମାନେ 10 ml ଜଳ କାଢ଼ି 90 ml ବିଶୁଦ୍ଧ ଜଳ ସହିତ ପୁଣି ମିଶାମା। ତ ଏଇ ହିସାବରେ ଆମେ କାଣା କର୍ମା, ହାରାହାରି 7 କିମ୍ବା 8 ଥର ଦ୍ରବଣ ପ୍ରସ୍ତୁତ ତିଆରି କର୍ମା। ତ ଆମେ ଦେଖିପାରମା ଯେ ପ୍ରତ୍ୟେକ ଥର ଜଳର ରଙ୍ଗରେ ପରିବର୍ତ୍ତନ ଆସିଥିବା। ଦୁଇ ନମ୍ବର, ଏଠାରେ ଆମେ ଜାଣିପାରିଲା ଯେ ଜଳର ରଙ୍ଗ ପରିବର୍ତ୍ତନ ହୋଇଥିବା ସହ ଅଳ୍ପ କେତୋଟି ପଟାସିୟମ ପରମାଙ୍ଗାନେଟର ସ୍ଫଟିକ ବହୁ ଆୟତନ ବିଶିଷ୍ଟ ଜଳର ରଙ୍ଗକୁ ପରିବର୍ତ୍ତନ କିମ୍ବା ଜଳର ରଙ୍ଗକୁ ରଙ୍ଗୀନ କରିପାରିବ। ତ ଏଇ ପରୀକ୍ଷାରେ ଆମେ ଜାଣିପାରମା ଯେ ଅଳ୍ପ କେତେଟା ପଟାସିୟମ ପରମାଙ୍ଗାନେଟ ଗୋଲି ବହୁ ଆୟତନ ବିଶିଷ୍ଟ ଜଳର ରଙ୍ଗକେ ରଙ୍ଗୀନ କରିପାରବା। ଅର୍ଥାତ୍ ଯଦି ଆମେ ଦେଖମା ଏଇ ଜାଗାରେ ଯେ ଗୋଟେ ପଟାସିୟମ ପରମାଙ୍ଗାନେଟ ସ୍ଫଟିକରେ ଅସଂଖ୍ୟ କଣିକା ଗୁଡ଼ିକ ରହିଥାଏ, ତ ଏହି ଅସଂଖ୍ୟ କଣିକା ଗୁଡ଼ିକ ବିଭାଜିତ ହୋଇ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୋଇଥାଏ। ଅର୍ଥାତ୍ ଯେତେବେଳେ ଗୋଟେ ପଟାସିୟମ ପରମାଙ୍ଗାନେଟ ଗୋଲି ଜଳରେ ଆମେ ମିଶାଉଛୁ, ତ ସେ ଗୋଟେ ପଟାସିୟମ ପରମାଙ୍ଗାନେଟ ସ୍ଫଟିକରେ ଅସଂଖ୍ୟତମ କଣିକା ଗୁଡ଼ିକ ରହିଥିସି, ଆଉ ଏଇ ଅସଂଖ୍ୟ କଣିକା ଗୁଡ଼ିକ ବିଭାଜିତ ହୋଇ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୋଇଥାଏ। ତ ଆମେ ଏଠାରେ ଜାଣିଲା ଯେ ପଟାସିୟମ ପରମାଙ୍ଗାନେଟ କଣିକା ଗୁଡ଼ିକ ବିଭାଜିତ ହୋଇ ଜଳର ରଙ୍ଗକୁ ପରିବର୍ତ୍ତନ କରିପାରୁଛି, ଜଳରେ ସବୁଆଡ଼େ ସମାନ ଭାବେ ମିଶି ଜଳର ରଙ୍ଗକୁ ବଦଳାଇ ପାରୁଛି। ତ ଜଣାପଡ଼ିଲା ଯେ ପଦାର୍ଥ ଗୁଡ଼ିକ ମଧ୍ୟ କଣିକାରେ ତିଆରି ଅଟନ୍ତି, କଣିକା ଗୁଡ଼ିକୁ ନେଇ ଗଠିତ। ତ କଣିକା ଗୁଡ଼ିକ ଏତେ କ୍ଷୁଦ୍ର, ତ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ସେହି କଣିକା ଗୁଡ଼ିକୁ କଳ୍ପନା କରିବା ସମ୍ଭବ ନୁହେଁ, କଳ୍ପନାର ବହିର୍ଭୂତ ଅଟେ। ତ ସେଇ କାରଣରୁ କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଏ ନାହିଁ। ତ ଏଇଟା ତ ଗଲା ଆମର କାଣା ପଦାର୍ଥ କଣିକାକୁ ନେଇ ଗଠିତ। ତ ବର୍ତ୍ତମାନ ଆମେ ଦେଖମା ଇହାଦେ ଯେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ। ତ ଆମେ ଗୋଟେ ପରୀକ୍ଷା ନେବା ଯେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଛି କି ନାହିଁ, ଆମେ କେନ୍ତେ ଜାଣମା? ତ ପୂର୍ବ ପରୀକ୍ଷା ଆମେ ପରୀକ୍ଷା ନେଇଯାଉଁ, ଠିକ୍ ସମାନ ପରୀକ୍ଷା ଆମେ ଗୋଟେ ନେଇଯାଉଁ ଯେ ଗୋଟେ ବିକରରେ 100 ml ଆମେ ଜଳ ନେଇଯାଉଁ, 100 ml ଜଳ ନେଇଯାଉଁ, ଆଉ ତାର ସାଙ୍ଗେ ଲୁଣ କିମ୍ବା ଚିନି, ଲୁଣ କିମ୍ବା ଚିନି କିମ୍ବା ପଟାସିୟମ ପରମାଙ୍ଗାନେଟ ଦୁଇ କିମ୍ବା ତିନିଟା ସ୍ଫଟିକ, ଦୁଇ କିମ୍ବା ତିନିଟା ଦାନା ନେଇଯାଉଁ, ଆଉ ଜଳ ସହିତ ମିଶାଇ ଆମେ ଗୋଟେ ଦ୍ରବଣ ପ୍ରସ୍ତୁତ କରୁ। ତ ଦେଖାଯିବ ଯେ ଲୁଣ, ଚିନି କିମ୍ବା ପଟାସିୟମ ପରମାଙ୍ଗାନେଟ ଜଳରେ ଦ୍ରବୀଭୂତ ହୋଇଯିବା, ମିଶିଯିବା, ଉଭେଇଯିବା। ତ ଲୁଣ କିମ୍ବା ଚିନି କିମ୍ବା ପଟାସିୟମ ପରମାଙ୍ଗାନେଟ ଉଭେଇ ଯାଉଛେ। ଆଗନୁ କୁହାହେଇଛେ ଯେ ଆମେ ଯେତେବେଳେ ଲୁଣ କିମ୍ବା ଚିନି କିମ୍ବା ପଟାସିୟମ ପରମାଙ୍ଗାନେଟକୁ ଜଳରେ ମିଶାଉଛୁ, ଜଳରେ ଥିବା କଣିକା ଗୁଡ଼ିକ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଥିସି, ଆଉ ସେ ଫାଙ୍କା ସ୍ଥାନ ମଧ୍ୟରେ ଚିନି, ଲୁଣ କିମ୍ବା ପଟାସିୟମ ପରମାଙ୍ଗାନେଟ ରହିଯାଉଛି, ସ୍ଥାନ ଅଧିକାର କରିପାରୁଛି ସେ ଫାଙ୍କା ସ୍ଥାନ ଭିତରେ। ତ ଯାହାଦ୍ୱାରା କି ଆମକୁ ଲୁଣ, ଚିନି କିମ୍ବା ପଟାସିୟମ ପରମାଙ୍ଗାନେଟ ଅଦୃଶ୍ୟ ହେଲା ବୋଲି ଜଣାପଡ଼େ, ଆମକୁ ଦେଖାଯାଏ ନାହିଁ। ତ ଏଠାରେ ଆମେ ପ୍ରମାଣ କରିପାରିବା ଯେ ପଦାର୍ଥ ମଧ୍ୟରେ ଯେଉଁ କଣିକା ଗୁଡ଼ିକ ରହିଛି, ତ ସେଇ କଣିକା ଗୁଡ଼ିକ ମଧ୍ୟରେ କିଛି କିଛି ଫାଙ୍କା ସ୍ଥାନ ଥାଏ, ଆଉ ସେଇ ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକା ଗୁଡ଼ିକ ରହିଯାଇଥାନ୍ତି, ଯାହାଫଳରେ ଆମକୁ ସହଜରେ ସେଇ କଣିକା ଗୁଡ଼ିକ ଦେଖାଯାଏ ନାହିଁ। ତ ଆମେ ଏଇନେ ଜାଣିଲା ଯେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥିସି। ତ ନେକ୍ସଟ ଆମେ ଜାଣିମା ଏଇ ଜାଗାରେ ଯେ କଣିକା ଗୁଡ଼ିକ ଅନବରତ ଗତିଶୀଳ, ଅନବରତ ଗତିଶୀଳ, ଅନବରତ ଗତିଶୀଳ। ତ ଆମେ କେନ୍ତା ଜାଣିମା? ତ ମନେ କରାଯାଏ ଆମେ ଗୋଟେ ଧୂପକାଠିରେ ହାତରେ ଧରୁ। ତ ଧୂପକାଠିଟି ହାତରେ ଧରିଥିଲା ବେଲକେ ପାଖରେ ଥିବା କୌଣସି ପିଲା କିମ୍ବା ବ୍ୟକ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତିମାନଙ୍କ ମଧ୍ୟରେ ବାସ୍ନା ଜଣା ନ ପଡ଼େ। କିନ୍ତୁ ଯଦି ଧୂପକାଠିକୁ ଆମେ କାଣା କର୍ମା, ଦିଆସିଲିରେ ଜାଳି ଦିଆଯିବା, ତ ଧୂପକାଠିରୁ ବାହାରୁଥିବା ବାସ୍ନା କମ୍ ସମୟ ମଧ୍ୟରେ ଚତୁର୍ଦିଗରେ ବହୁ ଦୂରକୁ ବ୍ୟାପି ଯାଇଥାଏ। ଫଳରେ ଦୂରରେ ଥିବା କୌଣସି ବ୍ୟକ୍ତି ଧୂପକାଠିର ବାସ୍ନାକୁ ଜାଣିପାରିଥାଏ। ତେବେ ଦୂରରେ ଥିବା ବ୍ୟକ୍ତି ଧୂପକାଠିର ବାସ୍ନାକୁ ଜାଣିପାରେ କିପରି? ତ ଯେତେବେଳେ ଆମେ ଧୂପକାଠିକୁ ଦିଆସିଲିରେ ଜାଲୁଛୁ, ଧୂପକାଠିରୁ ବାହାରୁଥିବା ଧୂଆଁରେ ଥିବା କଣିକା ଗୁଡ଼ିକ ବାୟୁ ମାଧ୍ୟମରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ, ଯାହାଦ୍ୱାରା କୌଣସି ବ୍ୟକ୍ତି ଦୂରରେ ଥାଇ ମଧ୍ୟ ତା ନିକଟକୁ ଯେତେବେଳେ ସେ କଣିକା ଗୁଡ଼ିକର ବାସ୍ନା ପହଞ୍ଚି ପାରିଥାଏ, ଧୂପକାଠି ଯୋଗୁଁ ସେ ଜାଣିପାରିଥାଏ ଯେ ଧୂପକାଠିର ବାସ୍ନା କୌଣସି ଗୋଟେ ସ୍ଥାନରୁ ମୋ ନିକଟକୁ ଆସୁଛି। ତ ଏଥିରୁ ଜଣାପଡ଼ିଲା ଯେ କଣିକା ଗୁଡ଼ିକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଗତି କରିପାରୁଛନ୍। ଠିକ୍ ସେନ୍ତା ଯେ ଆମେ କାଣା କର୍ମା ଯେ ଦୁଇଟା ବିକର ନେଇଯିମା, ଦୁଇଟା ବିକର ନେଇଯିମା, ଆଉ ଦୁଇଟା ବିକରରୁ କିଛି କିଛି ଜଳ ନେଇଯିମା, ସମାନ ପରିମାଣର ଜଳ ନେଇଯିମା। ଆଉ ଗୋଟେ ଆମେ ନାଲି ରଙ୍ଗର କାଲି, ନାଲି ରଙ୍ଗର କାଲି, ଆଉ ଗୋଟେ ଆମେ କାଣା କର୍ମା, କିଛି ମହୁ ନେଇଯିମା। ଆଉ ଦୁଇ ବିକରକୁ କିଛି ସମୟ ସ୍ଥିର ଭାବରେ ରଖିନେମା, ହଲଚଲ ନାଇଁ କର୍ମା। ତ ଦେଖମା ଏଇ ଜାଗାରେ ଯେ କିଛି ସମୟ ପରେ ନାଲି କାଲି ଜଳରେ ମିଶି ଜଳର ନିମ୍ନ ଆଡ଼କୁ ଆସି ସମ ଭାବରେ ମିଶିଯିବା। ଠିକ୍ ସମାନ ପ୍ରକାର ମହୁ ମଧ୍ୟ ଧୀରେ ଧୀରେ ଜଳରେ ସବୁଆଡ଼େ ମିଶି ଜଳରେ ମିଶିଯିବା। ତ ଏଠାରେ ଆମେ ଜାଣିପାରୁଛୁ ନାଲି ଯେଉଁ କଣିକା ଗୁଡ଼ିକ ଅଛି ଜଳର ସବୁଆଡ଼େ ଯେତେବେଳେ ମିଶି ପାରୁଛି, ଗତି କରିପାରୁଛି, ଗତି କରି ଜଳର ସବୁଆଡ଼େ ମିଶିଗଲା। ଠିକ୍ ସେନ୍ତା ଜଳରେ ଥିବା ଯେଉଁ ମହୁ ମିଶା ହେଇଛି, ମହୁ ମଧ୍ୟ ଜଳରେ ସବୁଆଡ଼େ ପ୍ରସାରିତ ହୋଇ ମହୁର କଣିକା ଗୁଡ଼ିକ ମଧ୍ୟ ଜଳରେ ମିଶିଗଲା। ତେଣୁ ଆମେ ଜାଣିପାରିଲା ଯେ କଣିକା ଗୁଡ଼ିକ ଗତିଶୀଳ ଅଟନ୍ତି, ସବୁବେଳେ ଗତିଶୀଳ। ତ କଣିକା ଗୁଡ଼ିକ ଗୋଟେ ସ୍ଥାନରେ ସ୍ଥିର ଭାବେ ରହିନଥାନ୍ତି। ଯେନ୍ତା ଆମେ ଉଦାହରଣ ମାଧ୍ୟମରେ ଦେଖାଲା ଯେ ଧୂପକାଠିର ବାସ୍ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ସ୍ଥାନାନ୍ତରିତ ହୋଇପାରୁଛି। ତ ପିଲାମାନେ, ଆଜି ଆମେ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ କିଛି ଜାଣିଲା। ପଦାର୍ଥ କଣିକାକୁ ନେଇ ଗଠିତ, କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, କଣିକା ଗୁଡ଼ିକ ଅନବରତ ଗତିଶୀଳ। ଆଉ କେତେଟା ପ୍ରକୃତି ଆମେ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ବା। ତ ଆଜି ଯେତିକି ବି ପଢ଼ା ହେଇଛି ସବୁ ବହିରେ ପଢ଼ବ ଆଉ ବୁଝବାର୍ ଲାଗି ଚେଷ୍ଟା କରବ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ପଦାର୍ଥର ଅନ୍ୟ ଭୌତିକ ପ୍ରକୃତି ବିଷୟରେ ଆଲୋଚନା ଆମେ କର୍ମା।